କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ବହୁତ important HC Odia compulsory subject, both arts, science, commerce। ତ ଏଇଟା ଆପଣଙ୍କର ମୁଁ ଆଣୁଛି PYQ ପ୍ରଶ୍ନ, ବୁଝିପାରିଲେ? PYQ ପ୍ରଶ୍ନ ଟିକେ ଦେଖିଦିଅନ୍ତୁ କେଉଁ ଭଳିଆ ଆସୁଛି। ଆପଣଙ୍କୁ ଦେଖିଲେ ଜାଣିପାରିବେ କୋଶ୍ଚିନ୍ କେମିତି ପଡ଼ୁଛି, ବୁଝିପାରିଲେ? ତ ଯେଉଁମାନଙ୍କର ଏକ୍ଜାମ୍ ଆଗକୁ ଅଛି, ତ ନିହାତି ଦେଖିକି କୋଶ୍ଚିନ୍ ମାନେ ଦେଖିକି ଯାଆନ୍ତୁ କୋଶ୍ଚିନ୍ କେମିତି ଆସୁଛି। ତା ସହିତ ମୁଁ କୋଶ୍ଚିନ୍ ସହିତ ଆନ୍ସର୍ ଡିସ୍କସନ୍ କରିବି, ତେଣୁକରି ଭିଡ଼ିଓକୁ ଲାଷ୍ଟକୁ ଦେଖିବେ ଆଉ ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ଯିବେ। ତ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ହେଉଛି କଳାହାଣ୍ଡି ୟୁନିଭର୍ସିଟିର। ଯେଉଁମାନେ କଳାହାଣ୍ଡି ୟୁନିଭର୍ସିଟି ବିଲଙ୍ଗ କରୁଛନ୍ତି, କୋଶ୍ଚିନ୍ଟିକୁ ଦେଖନ୍ତୁ ଏବଂ ଅନ୍ୟାନ୍ୟ ୟୁନିଭର୍ସିଟି ପିଲାମାନଙ୍କୁ ମୁଁ କହୁଛି, ସେଇମାନେ ବି ଦେଖନ୍ତୁ କୋଶ୍ଚିନ୍। ଏଇ ମାନେ ସମସ୍ତଙ୍କ ପାଇଁ କୋର୍ସ ସମାନ ରହିବ, ହେଲା? କୋର୍ସ ସିଲାବସ୍ ସମାନ ରହିବ, ତେଣୁକରି ସମସ୍ତେ ଦେଖିବା ପାଇଁ ବାଧ୍ୟ, ହେଲା? ତ ଚାଲ ଆମେ ଗୋଟେ ଗୋଟେ କରି କୋଶ୍ଚିନ୍ ସହିତ ଆନ୍ସର୍ ଡିସ୍କସନ୍ କରିବା। ତ ଆପଣଙ୍କର ଏଇଟା ରହିବ, ହେଲା, 3 ଘଣ୍ଟା ରହିବ। ଆପଣମାନେ ଜାଣିଛନ୍ତି 3 ଘଣ୍ଟା ରହିବ HC Odia, ଯେଉଁଟାକି UG same 1। ତ ପ୍ରଥମେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଶବ୍ଦର ମୂଳ ଉପାଦାନ କ'ଣ? ହେଲା, କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଶବ୍ଦର ମୂଳ ଉପାଦାନ ହେଉଛି ଧ୍ୱନି। ଏଇଟା ଧ୍ୱନି ହେବ। କୋଶ୍ଚିନ୍ ନମ୍ବର ଖ, ଗୋଟିଏ ଶବ୍ଦର କେତୋଟି ଅର୍ଥ ପ୍ରକାଶିତ ହୁଏ? ଗୋଟିଏ ଶବ୍ଦର କେତୋଟି ଅର୍ଥ ପ୍ରକାଶିତ ହୁଏ? ଗୋଟିଏ ଶବ୍ଦର ଦୁଇଟି, ହେଲା, ଦୁଇଟି ଅର୍ଥ ପ୍ରକାଶିତ ହୁଏ। ଲେଖିବେ ବାଚିକ ଓ ସେଗୁଡ଼ିକ ବାଚିକ ଆଉ ଗୋଟେ କ'ଣ ମନେ ପଡ଼ୁନି, ଲେଖିଦେବେ, କିନ୍ତୁ ଦୁଇଟି ହେଲା। ନେକ୍ସଟ ଦେଖନ୍ତୁ, ରୂଢ଼ି କେତେ ପ୍ରକାର? ବହୁତ ଇମ୍ପୋର୍ଟାଣ୍ଟ। ରୂଢ଼ି କେତେ ପ୍ରକାର? ରୂଢ଼ି ହେଉଛି ତିନି ପ୍ରକାର, ହେଲା? ତୁଳନାତ୍ମକ ରୂଢ଼ି, ଆଉ ଗୋଟେ କ'ଣ କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ହେଲା? କ୍ରିୟାଯୁକ୍ତ, କ୍ରିୟାହୀନ ରୂଢ଼ି। ନେକ୍ସଟ ଦେଖନ୍ତୁ, ସରଳ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ? ବାକ୍ୟରେ ଗୋଟିଏ, ହେଲା। ସରଳ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ? ଗୋଟିଏ, ଗୋଟିଏ ଥାଏ, ହେଲା? ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ଭାବ ଦୃଷ୍ଟିରେ ବାକ୍ୟ କେତେ ପ୍ରକାର? ଭାବ ଦୃଷ୍ଟିରୁ ବାକ୍ୟ ଚାରି ପ୍ରକାର, ହେଲା? ଭାବ ଦୃଷ୍ଟିରୁ ବାକ୍ୟ ହେଉଛି ଚାରି ପ୍ରକାର। ଅନୁଚ୍ଛେଦରୁ ଇଂରାଜୀରେ କ'ଣ କୁହାଯାଏ? ଅନୁଚ୍ଛେଦକୁ ଇଂରାଜୀରେ କ'ଣ କୁହାଯାଏ? ଦେଖ, ଅନୁଚ୍ଛେଦକୁ ଆମେ ଇଂରାଜୀରେ ପାରାଗ୍ରାଫ ବୋଲି କହିଥାଉ, ପାରାଗ୍ରାଫ, ହେଲା? ପାରାଗ୍ରାଫ ଲେଖିବେ। ନେକ୍ସଟ ଦେଖନ୍ତୁ, ଶୀର୍ଷକ କେତୋଟି ଶବ୍ଦରେ ଲେଖିବା ଉଚିତ? ଶୀର୍ଷକ କେତୋଟି ଶବ୍ଦରେ? ତ ଦେଖ, ୟାର କୋଶ୍ଚିନ୍ ହେଲା, ଫିଚରକୁ ଓଡ଼ିଆରେ ଆମେ 3ରୁ 5, ହେଲା? ଫିଚରକୁ ଓଡ଼ିଆରେ, ସରି, ଦେଖ, ଟିକେ ରୁହନ୍ତୁ। ଶୀର୍ଷକ କେତୋଟି ଶବ୍ଦରେ ଲେଖିବା ଉଚିତ? ହଁ, ଶୀର୍ଷକ କେତୋଟି ଶବ୍ଦରେ ଲେଖିବା ଉଚିତ? 3ରୁ 5, ହେଲା? 3ରୁ 5 ଲେଖିବେ। ଫିଚରକୁ ଓଡ଼ିଆରେ କ'ଣ କୁହାଯାଏ? ବିଶେଷ ପ୍ରବନ୍ଧ, ବିଶେଷ ପ୍ରବନ୍ଧ ବୋଲି କୁହାଯାଏ, ବିଶେଷ ପ୍ରବନ୍ଧ ବୋଲି କୁହାଯାଏ ଫିଚରକୁ। ଗାଁ ମଜଲିସ ସ୍ତମ୍ଭଟିର ସ୍ରଷ୍ଟା କିଏ? ଏଇଟା ହେଉଛି ଡକ୍ଟର ହରେକୃଷ୍ଣ ମହତାବ, ହେଲା? ଡକ୍ଟର ହରେକୃଷ୍ଣ ମହତାବ। ପ୍ରଜ୍ଞ ଶବ୍ଦର ଶୁଦ୍ଧ ରୂପ ଲେଖ। ପ୍ରଜ୍ଞ, ଏଇଟା ଆପଣଙ୍କର ପ୍ରଜ୍ଞା ହେବ, ହେଲା? ପ୍ରଜ୍ଞ ହେଇଛି ଏଇଟା, ପ୍ରଜ୍ଞା ହେବ ଶୁଦ୍ଧ ଶବ୍ଦ, ବୁଝିପାରିଲେ? ତ ଚାଲ, 2 ମାର୍କା କେମିତି ଆସୁଛି ଦେଖନ୍ତୁ। ଅଭିଧା ଶକ୍ତି କହିଲେ କ'ଣ ବୁଝ? ଦୁଇଟି କ୍ରିୟାହୀନ ରୂଢ଼ିର ଉଦାହରଣ ଦିଅ। କ୍ରିୟାହୀନ, ହେଲା, ଲେଖିବେ ଆରାମସେ। ଆକାଂକ୍ଷାର ଆବଶ୍ୟକତା ଉଲ୍ଲେଖ କର। ଆକାଂକ୍ଷା ମାନେ କ'ଣ? ଆକାଂକ୍ଷା ମାନେ ଅପେକ୍ଷା କରିବା, ହେଲା? ତାର ଆବଶ୍ୟକତା କ'ଣ ଲେଖିବେ। ଜଟିଳ ବାକ୍ୟର ଉଦାହରଣ ଦିଅ। ଶୀର୍ଷକ କହିଲେ କ'ଣ ବୁଝ? ପ୍ରଶ୍ନ ପ୍ରସ୍ତୁତିରେ କେଉଁ କେଉଁ ବିଷୟକୁ ଗୁରୁତ୍ୱ ଦିଆଯାଏ? ହେଲା, ପ୍ରଶ୍ନ ପ୍ରସ୍ତୁତିରେ କେଉଁ କେଉଁ ବିଷୟକୁ ଗୁରୁତ୍ୱ ଦିଆଯାଏ? ବର୍ଣ୍ଣାଶୁଦ୍ଧି ଜନିତ କାରଣ ଲେଖ। ବିଜ୍ଞାପନର ପରିଭାଷା ଲେଖ। ପତ୍ରର ଭାବାର୍ଥ ଲେଖ। ହେଲା, ଏଇଭଳିଆ କୋଶ୍ଚିନ୍ ଆସିବ 2 ମାର୍କର। ନେକ୍ସଟ ଦେଖନ୍ତୁ, ଶବ୍ଦ ଶକ୍ତି ବିଷୟରେ ଲେଖ। ଶବ୍ଦ ଶକ୍ତି ବିଷୟରେ ଲେଖ। ଶବ୍ଦ ଓ ପଦ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ରୂଢ଼ିର ଉପଯୋଗିତା ଉଦାହରଣ ସହ ଲେଖ। ଓଡ଼ିଆ ବାକ୍ୟ କିପରି ଗଠିତ ହୋଇଥାଏ ଲେଖିବେ, 5 ମାର୍କର ଏଇଟା। ବାକ୍ୟ ସହିତ ଯୋଗ୍ୟତାର ସମ୍ପର୍କ ନିରୂପଣ କର। ଅନୁଚ୍ଛେଦ ଓ ପରିଚ୍ଛେଦ ମଧ୍ୟରେ ପାର୍ଥକ୍ୟ ଲେଖ। ଅନୁଚ୍ଛେଦ ଓ ପରିଚ୍ଛେଦ। ଅନୁଚ୍ଛେଦକୁ କିପରି ସଂକ୍ଷେପରେ ଲେଖାଯାଏ? ବିଜ୍ଞାପନକୁ ବିବରଣୀ ଆତ୍ମା କାହିଁକି କୁହାଯାଏ? ସନ୍ଧିଗତ ଅଶୁଦ୍ଧି କିପରି ଦୂର ହୋଇପାରିବ? ହେଲା, ବ୍ୟକ୍ତିଗତ ପତ୍ର ବିଷୟରେ ଉଲ୍ଲେଖ କର। ହେଲା, ମୁଁ ଯାହା ମାନେ କ୍ଲାସ୍ କରିଛି, ବ୍ୟକ୍ତିଗତ ବିଷୟରେ ଉଲ୍ଲେଖ କର, ପତ୍ର କିପରି ଲେଖାଯାଏ। ନେକ୍ସଟ ଦେଖନ୍ତୁ, ଲଙ୍ଗ କୋଶ୍ଚିନ୍ କେମିତି ଆସୁଛି ଦେଖିବା। ଲଙ୍ଗ କୋଶ୍ଚିନ୍, ତୁଳନାତ୍ମକ ସାହିତ୍ୟର ସଂଜ୍ଞା, ହେଲା, ଓ ସ୍ୱରୂପ ପ୍ରକାରଭେଦ ବିଷୟରେ ଆଲୋଚନା କର। ତୁଳନାତ୍ମକ ସାହିତ୍ୟ।
ଦେଖନ୍ତୁ, ଏଇଟା ୟାର ଲଙ୍ଗ କୋଶ୍ଚିନ୍ ନୁହେଁ, ହେଲା, ୟାର ଲଙ୍ଗ କୋଶ୍ଚିନ୍ ନୁହେଁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ହେଲା। ଏଇଟା ନୁହେଁ, ଛାଡ଼, ଏଇଟା ଆପଣଙ୍କର ଏମଡିସିର, ହେଲା, ଏମଡିସିର ୟା। ହଁ, ଦେଖ, ଏଇଟା ଆପଣଙ୍କର ଏଇସି ଓଡ଼ିଆର ଲଙ୍ଗ କୋଶ୍ଚିନ୍। ଦେଖନ୍ତୁ, ରୂଢ଼ିର ପରିଭାଷା ଓ ପରିସର ପ୍ରକାରଭେଦ ବିଷୟରେ ଆଲୋଚନା କର, ହେଲା। ଓଡ଼ିଆ ବାକ୍ୟ ବିଜ୍ଞାନ ବିଷୟରେ ଏକ ଆଲେଖ୍ୟ ପ୍ରସ୍ତୁତ କର। ଓଡ଼ିଆ ବାକ୍ୟ ଅନୁଚ୍ଛେଦର ଗଠନ କୌଶଳ ଓ ପ୍ରଶ୍ନର ସରଳ ଉତ୍ତର ପ୍ରଦାନ ବିଷୟରେ ଆଲୋଚନା କର। ଫିଚର ସଂଜ୍ଞା ନିର୍ଣ୍ଣୟ କରି ବିଭିନ୍ନ ପ୍ରକାର ଫିଚର ସମ୍ବନ୍ଧରେ ଲେଖ। ବିଜ୍ଞାପନର କଳାତ୍ମକ ଦିଗ ସମ୍ପର୍କରେ ଆଲୋକପାତ କର। ବୁଝିପାରିଲେ? ଏଇଟା ଥିଲା ଆପଣଙ୍କର କ'ଣ ମାନେ ଲଙ୍ଗ କୋଶ୍ଚିନ୍ ଥିଲା, ଯେଉଁଟାକି ଏଇସି ଓଡ଼ିଆ କମ୍ପଲସରି ପିଲାମାନଙ୍କ ପାଇଁ। ଏଇସି ଓଡ଼ିଆର ଲଙ୍ଗ କୋଶ୍ଚିନ୍ ଏମିତି ଆସିବ, ବୁଝିପାରିଲେ? ଆପଣଙ୍କୁ ବହୁତ ଇଜି କୋଶ୍ଚିନ୍ ଆସେ, ଚିନ୍ତା କରନ୍ତୁନି। ଏଇଟା ଟିକେ ମାନେ ବୁଲେଇ ବଙ୍କେଇକି ଦେଇଛି, କିନ୍ତୁ କୋଶ୍ଚିନ୍ର ଆନ୍ସର୍ ସେମ୍ ରହିବ, ହେଲା, ଲେଖିଲେ ଆପଣଙ୍କୁ ସେମ୍ ରହିବ। ତ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏଇସି ଓଡ଼ିଆର PYQ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଶା କରୁଛି ଆପଣଙ୍କୁ କିଛି ମାତ୍ରାରେ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଛି ଗୋଟେ ଗୋଟେ ସମସ୍ତେ ଲାଇକ୍ କରିବେ, ଚ୍ୟାନେଲକୁ ନଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ଯିବେ। ତ ଏଇଠି ମୁଁ ରଖୁଛି, ଆଉ ଗୋଟେ ନୂଆ ଭିଡ଼ିଓକୁ ନେକ୍ସଟ ଦେଖାଇବା। ଧନ୍ୟବାଦ।